ଇ ଯେନ୍ ଧରିକିରି ଆନଛନ୍, ଏଇଟା କାଣା ହେଇଛି ଏଇଟା?
ଇଟା ସବୁ ପୁଡ଼ିଛେ ନ।
ଏଟା ପହଲା ଧରିଥିଲା।
ଇଟା ପହଲା ଧରିଥିଲା।
ପହଲା ଧରଲାଟେ ଯେ ମୁଇଁ କାଲ୍ ଫିକି ଯାଉଥିଲି।
ଏଇଟା ପହଲା ଧରିଥିଲା?
ହଁ।
କେବେକା?
ଇଟା ପରଦିନ ଧରିଥିଲା।
ପରଦିନ ବୋଲେ ଆଚ୍ଛା, 7 ତାରିଖ।
ହଁ।
ଏଟା ପହଲା ଧରଲା।
ଇ କପଡ଼ାର ଯେତ୍କି ସାର୍ଟ ପ୍ୟାଣ୍ଟ ସବୁ ଏଇଟା।
ହଁ।
ସବୁ ଆଜ୍ଞା, ପୁରା ଆମର ଘରେ କପଡ଼ା ଆଉ ନାଇଁନ।
ବେଲେ ଇ ଜାଗାରେ ଧରିଥିଲ, ବାହାର କରିକିରି ପକେଇଥିନୁ। ତ ଇନ ଭଲଟା ରଖିଥିନୁ, ଭେଲ ମେଲା ଜାଗାରେ ନି ଧରବା କେଁ ବୋଲେ। ତ ଇ ମେଲା ଜାଗାଟାକେ ବି ଧରଲା। ଇଟାକେ ହିଆଡ଼େ ଫିକି ଦଉଛୁ, ଦୁଆରେ ପଡ଼ିଥିଲେ ଭେଲ ନି ଧରତା କେଁ ବୋଲୁଥିନୁ ଆମେ।
ଗୋଟେ କଣ ହେଇଛି ରେ?
ଇହାଦେ ଆପଣ ଦେଖୁଛନ୍, ଆମେ ଯେନ୍ଟା ଅଛୁ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ତ?
ନାଇଁ, ବିଲାସପୁର।
ଝାରବନ୍ଧ ବ୍ଲକ। ଝାରବନ୍ଧ ବ୍ଲକ, ବିଲାସପୁର ପଞ୍ଚାୟତ, ବିଲାସପୁର ପଞ୍ଚାୟତ, କାଶୀପାଣି ଗାଁର କେନ୍ ପଡ଼ା? କେନ୍ ପଡ଼ା?
ହନୁମାନ ପଡ଼ା, କାଶୀପାଣି ତଲପଡ଼ା ଆମର।
ହଁ, କାଶୀପାଣି ତଲପଡ଼ାର କାଁ ନାଁ?
ଉମାକାନ୍ତ ସେନାପତି, ମଧୁସୂଦନ ହଂସର ପୁଅ।
ଆଚ୍ଛା, ତାଙ୍କର ଘର ଏଇଟା।
ହଁ।
ତ ଇ ଯେନ୍
ଅଗ୍ନିକାଣ୍ଡ ଘଟଣାଟା ହେଲା ସେଥିରେ।
ହଁ, ଏଇଟା କେଭୁ ହେଲା, କେନ୍ତା କରି, କେନ୍ କେନ୍ ଜାଗାରେ?
ପରଦିନ ଦିନ 9ଟାରୁ ଆରମ୍ଭ ହେଲା। ଛତ ଉପରେ ଗୋଟେ ଜାଗାରେ ଚନାକୁଟା ପୁଆଲ ଗଦା ହେଇଥିଲା, ସେ ଅନ୍ୟ ଅନ୍ୟ ଜାଗାରେ। ସେ ଜାଗାରେ ନିଆଁ ଲାଗି ସାରିଲା ପରେ ସେଟାକେ ଫିକି ଫୁକା ସାରନୁ ଆମେ। ତାର୍ ପରେ ଆମର୍ ଘର ଭିତରେ ଗୋଟେ କ୍ୱାର୍ଟର ଅଛି, ବାଟା ଖୋଇଲା ଆଡ଼େ ବି ଗୋଟେ ବାଟ ଅଛି, ସେ ଜାଗାରେ ଅଟୋମେଟିକ୍ ଲାଗି ସାରିଲା। ସେ ଜାଗାରେ ଲିଭେଇ ସାରିଲେ। ଆଉ ମୋ ଦାଦା, ମୋର୍ ମା, ମୋର୍ ଭାଉଜ ଏନ୍ତା କରିଥିଲେ, ମୁଇଁ ସେ ଟାଇମ୍ରେ ନାଇଁ ଥାଇ। ତାପରେ ମୁଇଁ ଯେତେବେଲେ ଏନି ଟିକେ ବାଗିର୍ ବସିନି, ପାଏନ୍ ଗିଲାସେ ପିଇ ସାରିନି ପରେ ପରେ ଫେର୍ ଦୁଇ ଜାଗାରେ ନିଆଁ ଲାଗଲା ହେନ୍ତା କପଡ଼ା ଲତାକେ, ଆମର୍ ସବୁ କପଡ଼ା ଲତା ପୋଡ଼ିକରି।
ଆଚ୍ଛା, ଆପଣମାନେ ଦେଖୁଥିଲେ ଯେ ଆଜ୍ଞା ଯେନ୍ କହୁଛନ୍ ହଂସ ଆଜ୍ଞା, ତ ଉପରେ ଯେନ୍ ଲାଗୁଛେ ସେଟା ତ ଗୋଟେ ଖରା ମାସ ଦିନେ ଗରମ ଲାଗି ବାଇଚାନ୍ସ ପୁଆଲ କୁଟିକି କେନ୍ଥିରେ ଲାଗିଯିବା ବୋଲି ଗୋଟେ ଅନୁମାନ କରାଯାଇପାରେ। ହେଲେ ଆଜିକାର ଦୁନିଆରେ ବି ଉପରେ ଯେନ୍ଟା ଖରା ମାସ ଦିନେ ଲାଗଲା ତ ଲାଗଲା, ତାର୍ ବାହାରେ ତାକର୍ କହବାର୍ ହିସାବେ ଇ ଯେନ୍ ଦ୍ୱାରବନ୍ଧ ମାନେ ଅଛେ, ଇ ଯେନ୍ ଆମର୍ ତାର୍ ମାନେ ଉଲା ହେଇଛେ ଦେଖିପାରୁଥିବେ, ଇ ତାର୍ରେ ବି ଆଉ ଛତ ଉପରେ ବି ଲାଗିଛେ ନି ଆଜ୍ଞା?
ନିଆଁ ଲାଗିଛି।
ଇ ଛତ ଉପରେ ଏଇଟା ଦେଖୁଥିବେ, ଏଇଟା ପୁଡ଼ିଛେ। ତ ଇ ଜାଗା ମାନଙ୍କୁ ବି ଯେତେବେଳେ ରଖଲା ବେଲକେ ଲାଗିଯାଇଛେ। ଆଉ ଆଜ୍ଞା ଯେନ୍ ହିସାବେ କହୁଛନ୍, ଇ ତଲ ବଳେ ଯେନ୍ ଦେଖୁଥିବେ କପଡ଼ା ମାନେ ରଖା ହେଇଛେ, ଇ ତଲେ ରଖା ହେଇଥିଲା ବେଲେ ବି କେତେବେଳେ ନିଆଁ ଧରି ଦଉଛି।
ଏଥିର୍ ଲାଗି ଇଟା ଏନ୍ତା କପଡ଼ା ମାନକେ ରଖିଛୁଁ। ଆଜି ଇଟା ମଇଦାନେ ଉଲ୍ଲିଥିଲେ ଟିକେ ରେଷ୍ଟ କନୁ ବୋଲିକରି ଆମେ ଇଟାକେ ପକେଇଛୁ।
ନା ତ ତଲେ ବି ଯେତେବେଳେ ଅଛି, ତଲେ ବି ମାଟି ବି ଧରି ଦଉଛି।
ମାଟିରେ ବି ଏନ୍ତା ଲାଗି କେହନି ଜାଗାରେ ସେଟା ମାପୁର।
ଆଚ୍ଛା, ଆଉ
ଗୋଟେ କ୍ୱାର୍ଟର କେ ନାଇଁ ଲାଗିବା।
ଆଚ୍ଛା, ଆଉ ଯେନ୍ କହୁଥିଲେ ଯେତେବେଳେ ନିଆଁଟା ଲାଗୁଛେ ସେତେବେଳେ ଲିଭଉଛ କି କାଣା କରୁଛ କି କାଣା କହୁଛ କି କାଣା କେନ୍ତା କରୁଛ?
ଯେନ୍ତା ପାଏନ୍ ବାଲ୍ଟିଟେ ରଖା ହେଇଛେ, ହେନ୍ତା ସବୁ ବାଟ ମୁହେଁ ବାଟ ମୁହେଁ କାଲି।
ଆଚ୍ଛା, ଭୁଆସେନ କାଣା?
ଇଆଡୁ ଏନ୍ତା ଚାଲିକରି ଯାଉଥିଲେ ମୋର୍ ଭୁଆସେନ। ତାପରେ ସିଆଡୁ ମୋର୍ ମାଟା ଆଉଥିଲେ, ଅଟୋମେଟିକ ଇଆଡୁ ନିଆଁ ଲାଗିଗଲା। ମୋର୍ ମା ତୁରନ୍ତ ଦେଖି ପକାଲେ ଓ ହାତେ ଏନ୍ତା କରି ରେତି ଦେଲେ ବେଲେ ମୋର୍ ଭୁଆସେନର ନିଆଁଟା ଲିଭିଗଲା ଆଉ ସବୁ।
ଏଟା ଯେନ୍ ଗୋଟେ ଯୁଡ଼େ ତିନି ଚାରିଟା ବଖରା ଅଛି, ପରସି ଯୁଡ଼େ ତିନି ଚାରିଟା ଅଛି, ଏ ସବୁ ଜାଗାରେ କାହା
ହଁ, ଏଇ ଜାଗାରେ ବି। ହଁ, ଏଇ ଜାଗାରେ ବି ସ୍ୱେଟର ଗୋଟେ ଥିଲା। ଇନ ଲାଗଲା ପରେ ଏନ୍ତା କରି ମୁଇଁ ହାତେ ଧରିକିରି ଘିଚି ଦେନି ଯେ ଏଇଟା ମୋର୍ ହାତେ ବି ପୋଡ଼ି ଯାଇଛେ।
ଆଚ୍ଛା।
ଆଉ ଇ ନିଆଁ ଲାଗ୍ସି ଯେନ୍ ଯେ ପୋଡୁଛେ, ବିଲକୁଲ ଦରଦ ନି ହେବାର୍ କି ନି ଜଲାବାର୍ ଟୋଟାଲି।
କିଛି ନାଇଁ ହେବାର୍?
ହଁ।
ସେ ଆମର ସେ ଭୁଆସେନ ଯେନ୍ ଅଛନ୍, ଶୁଣ ଶୁଣ, ଟିକେ ଟିକେ ଘଟଣା କାଣା ଆମେ ଜାନ୍ମା। ଶୁଣ ତ, ଏଇଟା ହୋଇଥାଇପାରେ ଘରର କିଛି ଆଗରୁ ପୂଜା କାଣା କରୁଥିବେ କି କାଣା ଅଶାନ୍ତି ହେଇକରି କାଣା ବୋଲି ଜାନ୍ମା, ସେଥିର୍ ଲାଗି ବୋଲେ ନାଇଁ। ଘଟଣା କେନ୍ତା ହେଲା? ତୁମେ ଚାଲିଥିଲେ ଆସୁଥିଲ ଆଉ କେନ୍ତା ହେଲା କି ଅଚାନକ ଆମର
ହାଡ଼ୁ ଆସୁଥିଲି।
ଚାଲିଥିଲେ ଆସୁଥିଲ?
ହାଡ଼କେ ଗଲି, ତାପରେ ଫେର୍ ଆସୁଥିଲି ହାଡ଼େ।
ଦେଖି ଗଲା ହିଆଡ଼କେ।
ହଁ, ଚାଲିଥିଲେ ଆସୁଥିଲ ତୁମର।
ହଁ।
ସେ ଜାଗାନୁ ନିଆଁ ଲାଗିଲା।
ଯେନ୍ ଜାଗାନ ତୁମେ ଅଛ, ହେ ଜାଗାକେ ମୁଇଁ ପହଞ୍ଚିନି କି ତାର କପଡ଼ା ଯେ ଧରିଛି।
ବୋଇଲେ କେନ୍ତା ଲାଗୁଛେ? କିଛି ତୁମର ଘରର ଦେବୀ କି ହେନ୍ତା କି ଏଁ?
ନାଇଁ ଆଜ୍ଞା। ନାଇଁ, ଦେବୀ ଦେବତା ଯଦି ମୋର୍ ହେଇଥିତେ, ମୋର୍ ଘରେ ଦିନ ରାତ ଦୀପ ଜଲୁଛି।
ଆମେ ନି ଗାଧଲା ପରେ ଆମେ କେଭେ ବି କିନି ଘରେ ନିଆଁ ବି ନି ଲଗାଉଁ କି ଖାନା।
କେନ୍ତା ଲାଗୁଛି ଘଟଣାଟା କେନ୍ତା?
ଘଟଣାଟା ଆମକେ କିଛି ଦୈବ ଶକ୍ତି ବାହାରୁ ପ୍ରୟୋଗ ହଉ ଅବା ମ୍ୟୁଜିକ୍, ଇହାଦେ ଯେନ୍ ଆମେ ଆହାଦେ ଯୁଗର ଲୋକ ସମ୍ବଲପୁରୀ ଯେନ୍ ଏ ଫିଲ୍ମ ଦେଖୁଛନ୍ତି, ଆମର୍ ଭୂତ ଫିଲ୍ମ, ସଚମୁଚ ଆମର୍ ଘରକେ ଭୂତ ପଶି ଆସିଛେ ଆଉ ହେନ୍ତା ଯାଦୁ କରୁଛେ ଭଲିଆ ଲାଗୁଛେ।
ସତ୍ ଆଜ୍ଞା। କରୁଛେ ଭଲିଆ ପୁରା ହେ ଭୂତ ଫିଲ୍ମ।
ତ ହୁଏତ ଦେଖ, ଯେତ୍କି ବି ନକସାନ ହେଲାନ, କପଡ଼ା ଲତା କି ଆହୁରି ବି କିଛି ଯେତେବେଳେ ପୁଡ଼ଲାନ, ତ ଏଥିର୍ ଲାଗି ଆମର ତୁମେ ଆମର ସ୍ଥାନୀୟ ଯେନ୍ ଅଛେ ତହସିଲ କି RI ମାନେ କିଛି ଲେଖି ଆକାରରେ ଜଣାଲ ନ କି?
ନି ଜଣାବାର୍ ତାହେଲେ ଆମେ।
ଜଣେଇଦେବେ।
ହଁ।
କାଲି ଯଦି କିଛି ଅଘଟଣା ନି ବି ହଉ, ଯଦି ବି ଘର କିଛି ନୁକସାନ ହେଲା ବେଲେ କିଛି ଗୋଟେ ଆପଣ ସାହାଯ୍ୟ ପାଇପାରିବେ।
ଆଜ୍ଞା, ଆମର ଏ ଚନା ପାକେଟ।
ଘଗରାରେ ଗୋଟେ।
ଓ, ଇଟା ବି ଚନା ପାକେଟ ବି ନିଆଁ ଲାଗିଛି ଏଇଟା।
ହଁ, ଇଟା ବି ନିଆଁ ଲାଗିଛି ଆଜ୍ଞା। ନହେଲେ ଦେଖ, ହେନର୍ ଜୁଏ ତ ସବୁ ଲିଭେଇ ଦେଇଥିଲେ, ବର୍ଚ୍ଚା କେହି ନି ଥାଇ।
ଇ ଜାଗାରେ କାଲିର ସକାଳ 5:30 ବଜେ, ଆମେ 5 ବଜେରୁ ଉଠି ଯାଇଥିଲୁ ନ, ଇ ଜାଗାରେ ପହେଲା ଲାଗିଲା। ଇ ଜାଗାରେ 2 ବଜେ ଆଡ଼େ ନିଆଁ ଲାଗିଲା।
ତାପରେ ଉପରେ ସେ ଆମର 7 ତାରିଖ।
ଉପରେ ଆମର 7 ତାରିଖ ଆରମ୍ଭ ହେଇଥିଲା। 15 ଦିନ ଆଗରୁ ଆମର ଏଇଟା ପଡ଼ୋଶୀ ବିହାଟେ ହଉଥିଲା। ସେଦିନ ହେନ୍ତା ଦିନ 11 ବଜେ ଆଡ଼େ ଫାର୍ଷ୍ଟ ଟାଇମ୍ ଆମର ଇ ଜାଗାରେ ଲାଗିଥିଲା, ସେକେଣ୍ଡ ଟାଇମ୍ ଛତ ଉପରେ ଲାଗିଥିଲା।
ଓ, 15 ଦିନ ଆଗରୁ ପହଲା ଲାଗିଥିଲା।
ହଁ। ଯେ ଆମେ ହେନ୍ତା ଭାବନୁ ଛୁଆ ଛୁଇ ମାନେ କିଏ କେତେବେଲେ ଜୁଇ ଜୁଆ ଟିକେ ଫିକି ଦେଇଥିବା ଅଙ୍ଗରା ଗୁଟେ ଆଧେ। ତ ହେଟା ଚଲବା, ଜିନିଷ ଗଲା ତ ଗଲା କହେନୁ।
ଠିକ୍ ଅଛି। ଉପରେ ଉପରେ ଯେନ୍ ଜଲୁଥିଲା, ଉପରେ ଉପରେ ଜଲୁଛେ ବୋଲି କେନ୍ତା କଲେ?
ତଲେ ପକେଇ ଦେଇଛୁ।
ସେ ମୂଷା ବଖରାଥି ବି ଉପରେ ଜଲଲା। ଓ ଇନର ଅଡ଼ାଥି ବି ଉପରେ ଜଲଲା।
ପହେଲା ଦୁଆର ବନ୍ଧ।
ଓ ହେ ମୋର୍ ଝିଅର ପନତ କାନିଥି ବି ଜଲଲା ବେଲେ ଉପର ହେଲା କି ନି? ବେଲେ ସବୁନ ଉପରେ ଉପରେ ଜଲୁଛେ ବେଲେ ଭୁଇଁରେ ଥୋତ ଥୋତ ଗଲେ।
ବୋଲେ ଭୁଇଁରେ ବି ଜଲଲା?
ଭୁଇଁରେ ବି ଷ୍ଟାର୍ଟ ହେଇକରି ଜଲଲା। ସେ ଇଟା ଉପରେ ଥୋଇଥିଲା ଯେ ଦ୍ୱାର, ହେ ଇଟା ଉପରେ ବି ଷ୍ଟାର୍ଟ ହେଇକରି ଜଲଲା।
ସେଟା ଜୁଏ ଜଲଲେ ଯାକ ଦେଖି, କୁହଲବାରଟା ଦେଖି।
କୁହଲିଆ କୁହଲି ନି ଲାଗେ।
ଠିକ୍।
ଖାଲି ଭଙ୍ଗ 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 ଜଲବା।
ଯେତେବେଲେ ଜଲବା ସେତେବେଲେ।
ହଁ।
କେତେ ଜାଗା।
ନିଆଁଟା ହେଟା ଲାଗେ। ଇଟା ପରଦିନ।
ପରଦିନ।
ଓ, ହେଟା ଲାଗିଛେ।
ହଁ, ହେଟା ଲାଗିଛି। ପହେଲା।
ସେ 15 ଦିନ ଆଗରୁ ଯେନ୍ ବୋଲୁଥିଲେ।
ନାଇଁ, ପରଦିନ, ପରଦିନ।
ଓ, ଏଇଟା ପରଦିନ 7 ତାରିଖ ଯେନ୍ଟା ଇନୁ ପହଲା ଲାଗଲା।
7 ତାରିଖ ଇଟା।
ଇଟା ଗୁଟେ ମୋର୍ ଭଞ୍ଜା ଘର।
ଏ ମା।
ଗୁଟେ ଆମର୍ ଦିଟା ଘର ଯେନ୍ ରହିଛନ୍।
କାଶୀପାଣିର କୁଲପିପଡ଼ା ଦେଓଘର ରାସ୍ତା।
ଯେନ୍ ଏତ୍କି ଇ ଯେନ୍ କଲା ଦିଶୁଛେ ଉପରକେ, ଇଟା ବି ଲାଗିଛେ।
ହେଟା ବି ଆଜ୍ଞା, ସବୁ ହେଟା ନିଆଁ ଲାଗଲା।
ପଡ଼ା ସାରାର ଲୋକ ପହଞ୍ଚି ଆଇଲେ ଆଉ ଲିଭେଇ ଲୁଭା ଲାଗଲେ ଆଉ ଗଲେ। ଆମକେ ଫୋନ୍ କଲେ ବେଲେ ଆମେ କୁତେ ଆଇଛୁଁ, ଗାଡ଼ି ଫାଡ଼ି ନି ନେଇଥି ସେଦିନ।
ଠିକ୍।